ତେବେ ୟାକୁ ନେଇ ସମୁଦ୍ର କୂଳରେ କେଉଁଭଳି ଭାବେ ରହିବ ପ୍ରସ୍ତୁତି ଏବଂ ଖାସ କରି ମତ୍ସ୍ୟଜୀବୀଙ୍କୁ ଯେତେବେଳେ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେଉଁମାନେ ଅଛନ୍ତି ସେମାନେ ଫେରି ଆସିବା ପାଇଁ, ସେ ନେଇ ଅଧିକ ଅପଡେଟ୍ ଜାଣିବା ଆମର ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତିଙ୍କ ଠାରୁ। ପ୍ରଦୀପ, ଜାଣିବାକୁ ଚାହିଁବି, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି, ଆଲର୍ଟନେସ୍, ସୂଚନା, ଲୋକଙ୍କ ଭିତରେ ସତର୍କତାମୂଳକ ଯେଉଁ ସୂଚନା ପହଞ୍ଚିଲା ନା ନାହିଁ, ଲୋକେ ଆଲର୍ଟ ହେଲେ ନା ନାହିଁ, ସେ ନେଇ କଣ ପ୍ରତିକ୍ରିୟା ଆସୁଛି?
ରାଜେଶ, ଆପଣ ଜାଣିଛନ୍ତି ଯେହେତୁ ବାତ୍ୟା ଆସୁଛି, ତ ବାତ୍ୟା ପୂର୍ବରୁ ବର୍ଷାର ସମ୍ଭାବନା ବି ମଧ୍ୟ ଦେଖାଦେଉଛି, କାହିଁକିନା ଆମେ ସମୁଦ୍ର କୂଳରେ ଅଛି। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଖରା ହେଉଛି, ମୁଣ୍ଡ ଉପରେ ଖରା ରହିଛି ଏବଂ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଛନ୍ତି। ଅନ୍ୟ ପର୍ଯ୍ୟଟକ ଦେଖିବେ, ଆଜି ବି ମଧ୍ୟ ଏହାର ଅଧଘଣ୍ଟା ପୂର୍ବରୁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ଏଇ ମେଘୁଆ ପାଗ ବି ମଧ୍ୟ ହେଉଛି, ଖରା ବି ମଧ୍ୟ ହେଉଛି। ମେଘୁଆ ପାଗ ଯୋଉ ସମୟରେ ଯୋଉ ଯୋଉ ସ୍ଥାନ ମାନଙ୍କରେ କିଛି କିଛି ମେଘ ରହୁଛି, ଝିପି ଝିପିରି ମଧ୍ୟ ମେଘ ବି ମଧ୍ୟ ଆରମ୍ଭ ହୋଇଛି କହିବାକୁ ଗଲେ ଚଳେ। କାହିଁ ବିଶେଷ ଭାବରେ ବଡ଼ ପରିମାଣରେ ମେଘ ନ ହୋଇଥିଲେ ମଧ୍ୟ କିଛି କିଛି ସ୍ଥାନ ମାନଙ୍କରେ ସାମାନ୍ୟ ଝିପିଝିପି ବର୍ଷା ହେଇଛି ଏବଂ ଦାଣ୍ଡ ବି ମଧ୍ୟ, ରାସ୍ତା ବି ମଧ୍ୟ ଓଦା ହେଇଛି। ଅନ୍ୟ ପର୍ଯ୍ୟଟନ ଦେଖିବେ ଯେ ସମୁଦ୍ର କୂଳ ଅଞ୍ଚଳରେ ଯୋଉ ପର୍ଯ୍ୟଟକମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନେ ଆସନ୍ତାକାଲି ସୁଦ୍ଧା ସମୁଦ୍ର ଭିତରକୁ ନ ଯିବା ପାଇଁକା ପରାମର୍ଶ ଦିଆଯାଇଛି। ଯେଉଁମାନେ ମାଛ ମାରିବା ପାଇଁକା ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଆଜି ସ୍ୱତନ୍ତ୍ର ଆଜି ଏବଂ ଆସନ୍ତାକାଲି ଭିତରେ ସେମାନେ ସିଧଳ ଭାବରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସମୁଦ୍ରକୁ ନ ଯିବା ପାଇଁକା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ପର୍ଯ୍ୟଟକମାନେ ବି ମଧ୍ୟ ବର୍ତ୍ତମାନ ଦେଖୁଥିବେ ଗାଧଉଛନ୍ତି ସମୁଦ୍ର ବେଳାଭୂମିରେ। ଯେହେତୁ ପାଗ ଅନୁକୂଳ ରହିଛି, ତ ଖରା ରହୁଛି, ତ ସେଥିପାଇଁକା ଯେଉଁମାନେ ଲାଇଫ ଗାର୍ଡ ମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି, କାହିଁକିନା ବର୍ଷା ଯେତେବେଳେ ଅଧିକ ହେବ ସମୁଦ୍ର ବି ମଧ୍ୟ ଅଶାନ୍ତ ହେବ, ପାଣିର ବି ମଧ୍ୟ ଜଳପତନ ବି ମଧ୍ୟ ବୃଦ୍ଧି ପାଇବ ଏବଂ ଯେଉଁଭଳି ଭାବରେ ଢେଉ ହେଉଛି ସେ ଢେଉ ବି ମଧ୍ୟ ଅଧିକ ପରିମାଣରେ ହେବ। ଏ ନେଇକରି ମଧ୍ୟ ଆପଣଙ୍କର ଫାୟାରର ଯେଉଁ ଅଛନ୍ତି ବିଭାଗ ରହିଛି, ଫାୟାର ବିଭାଗ ରହିଛି, ଅଗ୍ନିଶମ ବିଭାଗ ଏବଂ ତାଙ୍କର ଲାଇଫ ଗାର୍ଡ, ସେମାନଙ୍କୁ ବି ମଧ୍ୟ ସୂଚନା ଦିଆଯାଇଛି। ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ସ୍ନାନ ଉପରେ ଗୁରୁତ୍ୱ ଦିଆଯିବା ପାଇଁକା ମଧ୍ୟ ସୂଚନା ଦିଆଯାଇଛି। ସେ ନେଇକି ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରାଯିବ। ତ ବର୍ତ୍ତମାନ ଯେହେତୁ ପାଗ ଅନୁକୂଳ ରହିଛି, ତ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ କିଛି ସ୍ଥିତି ପୁରୀ ବେଳାଭୂମିରେ ଦେଖାଦେଇ ନାହିଁ। ତ ସେଥି ନେଇକି ସମସ୍ତେ ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଇଏ ହେଉଛି ସେଇ ସମୁଦ୍ର କୂଳ, ଆପଣ ଦେଖିପାରୁଥିବେ ପର୍ଯ୍ୟଟକମାନେ ମଧ୍ୟ ସମସ୍ତେ ରହିଛନ୍ତି ଏବଂ ଗାଧଉଛନ୍ତି। କିନ୍ତୁ ବର୍ଷା କାଁ ଭାଁ ଝିପିଝିପି ରହୁଛି, ଉପରେ କଳା ବାଦଲ କିଛି କିଛି ସ୍ଥାନରେ ଘୋଟି ଆସୁଛି। ଯୋଉ ଯୋଉ ସ୍ଥାନ ମାନଙ୍କରେ କଳା ବାଦଲ ରହୁଛି ସେଇ ସ୍ଥାନ ମାନଙ୍କରେ ଟୁପୁ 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 ବର୍ଷା ହେଉଛି ଏବଂ ଯୋଉ ଯୋଉ ସ୍ଥାନ ମାନଙ୍କରେ ଆକାଶ ନିର୍ମଳ ରହିଛି ତ ସେ ସ୍ଥାନରେ ଖରା ବି ମଧ୍ୟ ଅନୁଭୂତ ହେଉଛି। ଏଭଳି ବର୍ତ୍ତମାନ ପାଣିପାଗ ରହିଛି, ପୁରୀର ପରିସ୍ଥିତି ରହିଛି।
ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ତେବେ ଆସନ୍ତାକାଲି ସୁଦ୍ଧା ସମସ୍ତ।
ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସମୁଦ୍ର କୂଳରେ ୟାକୁ ନେଇ କଣ ସତର୍କ ସୂଚନା ଦିଆଯାଇଛି ସମୁଦ୍ର କୂଳିଆ ଲୋକଙ୍କୁ, ମତ୍ସ୍ୟଜୀବୀଙ୍କୁ ଏବଂ ସେହି ହିସାବରେ ପ୍ରସ୍ତୁତି କେମିତି କରାଯାଇଛି। ପୁରୀରୁ ଅଧିକ ସ୍ଥିତି ପରଖୁଥିଲେ।